ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର 49 ବାଜୁରେ ଏ ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଜାତ, ସେଇ ତ୍ରିପୁର ବିଜୟୀ କଂସ ମୁଇଁ ଏ ମଥୁରା କଟକେ।
78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଥିଲା କଂସ ଖୋଜା। ଆଜି କିନ୍ତୁ ତାର ଅନ୍ତ ଘଟିଛି। ବରଗଡ଼ ପାଇଛି ନୂଆ କଂସକୁ। ଆମ ସହିତ ଅଛନ୍ତି କଂସ ମହାରାଜ ସୁଶିଲ ମେହେର। ଆମେ ତାଙ୍କ ସହ ସିଧାସଳଖ ଭାବେ କଥାବାର୍ତ୍ତା ହେବା। କଂସ ମହାରାଜ, ଆପଣଙ୍କୁ ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆପଣ ଯେତେବେଳେ କଂସ ହେବା ପାଇଁ ଶୁଣିଲେ, ଆପଣଙ୍କୁ ଯେତେବେଳେ କଲ୍ ଯାଇଥିବ ଏଠୁ ଯେ କଂସରେ ସିଲେକ୍ସନ୍ ହେଲେ, ତା କେତେ ନେଇ ଉତ୍ସାହିତ ଥିଲେ ସେତେବେଳେ ଆପଣ?
ମୁଁ ଆଜି ସକାଳେ ସ୍ନାନ ସାରି ଗାଧୋଇ ପାଧେଇକି ମୁଁ ମା ମେଟାକାନୀ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ସେହି ସମୟରେ ହଠାତ୍ ଦେବୀଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଏକ ସମ୍ବାଦ ପହଞ୍ଚିଲା ଯେ ସୁଶୀଲ, ତୁଇ ବରଗଡ଼ର କଂସ ହେଲୁ ବୋଲିକିରି। ବହୁତ ଖୁସି, ଆତ୍ମବିଭୋର ହେଇଗଲୁ। ସେତେବେଳେ ମୋର ସାନ ପୁଅ ମୋ ପାଖରେ ଥିଲା। ତାପରେ ଯିଏକି ମେଟାକାନୀ ପୂଜକ ଥିଲେ ଆମର ଗୁପ୍ତେଶ୍ୱର ଗୁରୁ, ସିଏ ସେ ବହୁତ ବୁଝାଇଲେ ମୋତେ ଯେ ତୋର ଜୀବନ ଗୋଟେ ବଡ଼ ସଫଳତା ହାସଲ କଲୁ ତୁଇ, ଭଲ ଭଲ ଭାବେ ମା ଆଶୀର୍ବାଦ କରୁନ୍, ଭଲ ଭାବେ ତୁଇ ବରଗଡ଼ କଂସ ଦରବାର ଥି ଏନ୍ତା ଅଭିନୟ କର ଯେନ୍ତାକି ଦର୍ଶକମାନେ ତୋତେ ଝୁରୁଥିବେ ବୋଲିକିରି। ବହୁତ ଖୁସି ଲାଗଲା।
ଆପଣ ବହୁ ଜାଗାରେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ଇଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କ'ଣ ଚ୍ୟାଲେଞ୍ଜ ରହିବ ନା ନାହିଁ ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ତଥାପି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମୁଁ ପୁରାଣ ଜ୍ଞାନ ଯାହା ଅର୍ଜନ କରିଛି, ତଥା ପୁଣି ହରିବଂଶ ଏବଂ ଭାଗବତକୁ ପାଠ କରି ଆଉ କେତେକ ନୂଆ ଦୃଶ୍ୟ, ଯଦି ଗୁରୁମାନଙ୍କର ଆଶୀର୍ବାଦ ହୁଏ, ତାଙ୍କ ସହିତ ଆଲାପ ହେବ, ନିର୍ଦ୍ଦେଶକ ମହାଶୟମାନଙ୍କ ସହିତ ଆଲାପ ହେବ, ଯଦି ସେ ଆଜ୍ଞା ଦେବେ, ନିଶ୍ଚିତ ଭାବରେ ନୂତନ ନୂତନ ଦୃଶ୍ୟ ଗୁଡ଼ିକ ଆସିବ ଆମର ମଞ୍ଚ ରାଜଦରବାରରେ।
ଆମେ ବି ଆଗରୁ ଶୁଣିଛୁ ବରଗଡ଼ ଧନୁଯାତ୍ରାରେ ଭାଷାର ବି ମଧ୍ୟ ଅନେକ ପ୍ରକାର, ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଅନେକ ପ୍ରକାର ଭାଷାକୁ ନେଇ ମଧ୍ୟ କଳାକାରମାନେ ଉଠିଥାନ୍ତି ମଞ୍ଚକୁ। ଆପଣ କେତେ ପ୍ରକାର ଭାଷା ନେଇକି ଉଠିବେ ଆଉ କ'ଣ କ'ଣ ନେଇ ଉଠିବେ, ତାର ଟିକେ ଟିକେ ଝଲକ ଆମକୁ ଶୁଣାଇବେ।
ନିଶ୍ଚିତ ଭାବରେ ଏହାର ତ ଯେହେତୁ ବିଶ୍ୱମଞ୍ଚ, ଅନେକ ଭାଷାଭାଷୀ ଲୋକ ଆସିବେ। ସେଇ ଭାଷାଭାଷୀ ଲୋକଙ୍କୁ ଦେଖି ମହାରାଜା କଂସ ଭୂମିକାରେ ଥିବା ସୁଶୀଲ ମେହେର ନିଶ୍ଚିତ ଭାବରେ ସେଇ ଭାଷାରେ ଅଭିନୟ କରିବ, କିନ୍ତୁ ମଝିରେ ମଝିରେ ସମ୍ବଲପୁରୀ ଭାଷାକୁ ପ୍ରାଧାନ୍ୟ ମଧ୍ୟ ଦିଆଯିବ।
ଟିକେ ସେଇ ଭାଷାର ଟିକେ ଟିକେ ଝଲକ ଦେଖାଇବେ।
ସର୍ବପ୍ରଥମେ ହେଲା ଓଡ଼ିଆ ଭାଷା। ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର 49 ବାଜୁରେ ଏ ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଜାତ, ସେଇ ତ୍ରିପୁର ବିଜୟୀ କଂସ ମୁଇଁ ଏ ମଥୁରା କଟକେ। ଏ ହା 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 ହା। କୃଷ୍ଣ, ଏ ବଳରାମ, ଭାବି ଅଛୁ ମାନେ ଅସୁର କୁଲକେ ମାରି ନେଇକରି ଔଷଧ ହେମି ବୋଲିକରି ଜଗିଛେ ତୋର ମାମୁଁ। 4 ଦିନ ଲାଗି ଧନୁଯାତ୍ରା କରୁଛେ। ଚିଠି ଲେଖିକରି ପଠାମି ତୋର ବୁଆର ନିକେ, ଚିଠି ଧରିକିରି ଯିବା ଅକୁର ବୁଢ଼ା ଆର୍ ଫୁସଲେଇ ଫୁସଲା କରି ଆନବା। ହା ଭଞ୍ଜା, ଇଟା ଧନୁଯାତ୍ରା ନୁହେଁ, ସେ କଂସ ରଜା କରୁଛେ କପଟ ଯାତ୍ରା, କପଟ। ଯେତେବେଳକେ ଆସିଯିବୁ ମଥୁରା ଗଡ଼କେ, ହେ ଯେ ନାଇଁ ଦେଖୁଛୁ, ଖଡ଼ାର ଚୁଟେ ମାରମି, ଆର୍ ଏନ୍ତା ଖଡ଼ାର ଚୋଟ ମାରବି ଯେ ଜୁଏ ହୁଲା ଭିତରେ ପଡ଼ବୁ, ହାଡ଼ ଗୋଡ଼ ଭିଲ ତୋର ମା ବୁଆ ନାଇଁ ପାନ୍। ତେହରୋ ସବୁଦିନ ଲାଗି ରଜା ହେବେ ଏ କଂସ ରଜା। ଏ ହା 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 ହା।
ତ ଆମେ ନିଶ୍ଚିତ ଭାବେ ଶୁଣୁଥିଲେ, ସୁଶୀଲ ମେହେରଙ୍କ ସହ କଥାବାର୍ତ୍ତା ହେଉଥିଲେ ଯେ ସେ ଅନେକ ପ୍ରକାର ଭାଷା ନେଇକି ଆସିବେ ଏଇ ଖୋଲା ରଙ୍ଗମଞ୍ଚକୁ। ତ ତେବେ ଦେଖିବାକୁ ରହିଲା କିଭଳି ଭାବରେ ସେ ରଙ୍ଗମଞ୍ଚରେ ପ୍ରଦର୍ଶନ ଦେଉଛନ୍ତି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।